ଚାଷର ବିକାଶ ପାଇଁ ସରକାରଙ୍କ ଯୋଜନା ଗଣମାଧ୍ୟମ ଓ ସରକାରୀ ନୀତିପତ୍ରରେ ସୀମିତ ରହିଯାଉଛି। ଯୋଜନାଗୁଡ଼ିକ ସଫଳ ରୂପାୟନ କ୍ଷେତ୍ରରେ ନାନା ବାଧା ଉପୁଜିଛି। ଧାନ ବିକ୍ରୟ କ୍ଷେତ୍ରରେ ଚାଷୀମାନେ ଅସୁବିଧାରେ ପଡୁଛନ୍ତି।
ମୋ ନାଁ ରଞ୍ଜିତ ଦାସ। ଆଗରୁ ତ ଆଜ୍ଞା ଏଭଳି ହେଉନଥିଲା। ଯେହେତୁ ଏଥର ପ୍ରଥମ ଥର ପାଇଁ ଆମର 4 ତାରିଖରୁ ମଣ୍ଡି ଓପନିଂ ହେଲା। ହେଲା ପରେ ଆମର ଚାଷୀ ଭାଇମାନେ ଧାନ ନେଇକି ଗଲେ। ଗଲା ପରେ ମଣ୍ଡି ଯେତେବେଳେ ଥୋଇଲା ପରେ ମାତ୍ର 2 ଗାଡ଼ି ଖଣ୍ଡ ଧାନ ଯାଇଛି। ଗଲା ପରେ ଜଣେ ଚାଷୀ ଧାନ ନେଇଗଲା ବେଳକୁ ଫେର ରିଟର୍ଣ୍ଣ ଘରକୁ ନେଇକି ଫେରିଲା, 3 ଗାଡ଼ି ଧାନ ଫେରିଲା। ପଚାରିବାରୁ କ'ଣ ପାଇଁ ଧାନ ସବୁ ଫେରୁଛି? ନା ଏଠି ଅରୁଆ ଉଷୁନା ମାନେ ବଛା ବଛି ହେଉଛି। ଅରୁଆ ଧାନ ମାନେ ଆମକୁ ସ୍ୱର୍ଣ୍ଣ ଆଉ ପୂଜା ଧାନ ଦିଅନ୍ତୁ, ନହେଲେ ଆମେ ଧାନ ଉଠେଇବୁନୁ। କିଏ ଯେଉଁ ମିଲର ଯିଏ ଯାଉଛି ମଣ୍ଡି କହୁଛି। ତେଣୁକରି ଆଉ ଆମର ସେଠି ମଣ୍ଡି ଲାଗିପାରୁନି। ଆମେ ଯାଇ ଯେତେବେଳେ ସୋସାଇଟିର ସମ୍ପାଦକଙ୍କୁ ଯୋଗାଯୋଗ କରୁଛୁ, ଏ କାହିଁକି ମଣ୍ଡି ଲାଗୁନି? ନା ଅରୁଆ ମିଲ୍ ଏଇଭଳିଆ ଅସୁବିଧା କରୁଛି, ସେ ଗାଡ଼ି ପଠାଉନି। ଯଦି ଅରୁଆ ଧାନ ଯିଏ ସ୍ୱର୍ଣ୍ଣ ଆଉ ପୂଜା ନେଇ ଆସିବ ତାହେଲେ ମଣ୍ଡିକି ନେଇକି ଆସ, ନହେଲେ ଧାନ ଆଣନା। ଆମର ଯେହେତୁ ସାର୍ ସେଠି 70% ମୋଟା ଧାନ ଚାଷ ହେଉଛି, କଳା ଚମ୍ପା ହଜାର ନଅ ଚାଷ ହେଉଛି, ତେଣୁକରି ଆମ ଏଠି ସ୍ୱର୍ଣ୍ଣ ପୂଜାର ସଂଖ୍ୟା କମ୍, ତେଣୁ ଆମେ କେମିତି ଧାନ ଦେଇପାରିବୁ? ତେଣୁକରି ଆମେ ଆସିଲୁ, ଆମର ଜିଲ୍ଲା ଯୋଗାଣ ଅଫିସ ଆସିଛୁ। ଆସିକି ଆମେ ସିଏସ୍ଙ୍କୁ ଭେଟିଲୁ। ସେ କହିଛନ୍ତି ଯେ ଗୋଟେ ଘଣ୍ଟା ଭିତରେ ଆମେ କ'ଣ ପଦକ୍ଷେପ ନେଉଛୁ।
ମିଲରମାନେ ମନମାନି ଯୋଗୁଁ ଚାଷୀମାନଙ୍କୁ ଅସୁବିଧାରେ ପକାଯାଉଛି। ଧାନ ମଣ୍ଡି ଖୋଲିବା ପରେ ବିବାଦ ଦେଖାଦେଇଛି।
ନାଇଁ, ଆମର ମୋଟା ଧାନ ବି ଦରକାର, କିନ୍ତୁ ଆକ୍ଚୁଆଲି ସେ ଯେଉଁ ଅରୁଆ ମିଲ୍ଟି ସେ ଆସୁଛି ବଡ଼ଚଣାରେ, ବଡ଼ଚଣାରେ ସେ ମିଲ୍ଟି ତାକୁ ପକାଇଛି ମାର୍କଣ୍ଡପୁର। ଆମେ ଆଉ ଥରେ ଗଭର୍ଣ୍ଣମେଣ୍ଟକୁ ଲେଖି, କଲେକ୍ଟର ସାର୍ ନିଜେ ଲେଖିଛନ୍ତି ଏବଂ ଯେ ଅରୁଆ ମିଲ୍ଟି ବଡ଼ଚଣାରେ ତାର ପାଖାପାଖି ସେଣ୍ଟର ଦିଆଯାଉ। ଆଉ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ଆମେ 3,37,855.60 ଧାନ ଅଲରେଡ଼ି ପ୍ରୋକ୍ୟୁର କରିସାରିଛୁ। ଆଉ 168 ପ୍ୟାକ୍ସ, ଆଉ ପ୍ୟାକ୍ସ ହେଲା 120 ଆଉ WSG 48, total 168 ମଣ୍ଡି ମାଧ୍ୟମରେ। ଏ ସମସ୍ୟା ସମାଧାନ ହେଇଗଲାଣି। କି ସେଭଳିଆ ବି କହିନାହାନ୍ତି। ତାଙ୍କ ଧାନ ଯେହେତୁ ସେ ଅରୁଆ ମିଲ୍ ଥିଲା, ତାର କାପାସିଟି କମ୍। ଆମେ ଏଥର ବଡ଼ ମିଲ୍ କି ଦେଇଛୁ ଏବଂ କାପାସିଟି ଅଧିକା ଅଛି। ବର୍ତ୍ତମାନ ଆମର 4ରୁ ଆରମ୍ଭ ହେଇଛି। ଲାଷ୍ଟ ଇୟର ସୁଦ୍ଧା ଏ ବର୍ଷ ଆମେ 45% ଅଧିକା ରହିଛୁ।
ଯାଜପୁର ବ୍ଲକ ମାର୍କଣ୍ଡପୁର ସେବା ସମବାୟ ସମିତି ପକ୍ଷରୁ ଧାନ ସଂଗ୍ରହକୁ ନେଇ ବିବାଦ ଦେଖାଦେଇଛି। ଏହି ମଣ୍ଡିରେ କେବଳ ଅରୁଆ ଚାଉଳ ପାଇଁ ସରୁ ଧାନ ସଂଗ୍ରହ କରାଯାଉଛି। ଫଳରେ ଚାଷୀ ସେମାନଙ୍କ ଧାନ ଦେବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଯୋଗାଣ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା ହେବା ପରେ ଚାଷୀଙ୍କଠାରୁ ମୋଟା ଧାନ ସଂଗ୍ରହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।